ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଶୁଭେଚ୍ଛା ସହିତ ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ welcome କରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ଜାଣୁଅଛୁ ଏପ୍ରିଲ 14 ତାରିଖରେ ଏକ ମହାପୁରୁଷଙ୍କର ଜନ୍ମଦିନ। ଆମେ ସମସ୍ତେ ଜାଣୁ, ଯେତେ ମଧ୍ୟ ଆମେ ଭାରତବର୍ଷରେ ବାସ କରୁ, ବିଭିନ୍ନ କଣେ କଣେ, ବିଭିନ୍ନ ରାଜ୍ୟରେ ଆମେ ସମସ୍ତେ ଜାଣୁ। ମୁଁ ଆଶା କରେ ଆପଣ ମଧ୍ୟ ମୋ ପରି ଜଣେ ତାଙ୍କର ପ୍ରିୟ ଆଦର୍ଶ ଶିଷ୍ୟ, ଆଦର୍ଶ ବ୍ୟକ୍ତି ହୋଇଥିବେ। ଯଦି ହୋଇଥିବେ, ନିଶ୍ଚୟ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗେ, ଆପଣ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆପଣ ଯଦି ସେଇ ବ୍ୟକ୍ତିଙ୍କ ପାଇଁ ଅତି ଆଦରଣୀୟ, ଅତି ଭଲ ପାଇବା ଦିଅନ୍ତି, ତେବେ ନିଶ୍ଚୟ ଆମମାନଙ୍କୁ ମଧ୍ୟ ଭଲ ପାଇ ଦିଅନ୍ତୁ। କାରଣ ଆମେ ଯେଉଁ ସମୟ ଦେଇକି ସେ ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କୁ କିଛି ଶୁଭେଚ୍ଛା, କିଛି ବିଷୟ ମାନେ ଜଣାଉଛୁ, ଏହା ଆମମାନଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ଅତି ମୂଲ୍ୟବାନ ବିଷୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମମାନେ ସେ ବ୍ୟକ୍ତିଙ୍କ ବିଷୟରେ ଆମମାନେ ଆଲୋଚନା କରିବା। ସେ ଆଉ କିଏ ନୁହନ୍ତି, ଆମମାନେ ସମସ୍ତେ ଜାଣୁ, ଏପ୍ରିଲ 14 ତାରିଖ ଯାହାର କି ଜନ୍ମ, ସିଏ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ନିଶ୍ଚୟ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜାଣେ ଯେତେବେଳେ ଆପଣମାନେ ଆମମାନଙ୍କ ହୃଦୟରେ ତାଙ୍କ ନାମ ଧରିଥାଉ, ନିଶ୍ଚୟ କେତେଜଣ ତାଙ୍କ ପାଇଁ ଗର୍ବ ଫିଲ୍ କରନ୍ତି। ଆଉ ଠିକ୍ ଆମମାନେ ମଧ୍ୟ ଆମ ଜୀବନରେ ଗର୍ବ ଫିଲ୍ କରୁ, କାରଣ ଏମିତି ଏକ ମହାପୁରୁଷ, ଅତି ଆଦରଣୀୟ ବ୍ୟକ୍ତି ଆଜି ଆମମାନଙ୍କ ଭାରତବର୍ଷରେ ଆମମାନେ ପାଇଅଛୁ। ଆମେ ଜାଣୁ ସେ ଜଣେ ଅତି ଉତ୍ତମ, ଅତି ଆଉ ଆକ୍ଟିଭ ରୁଲର ପର୍ସନ୍ ଥିଲେ, ଯିଏକି ଆମ ଭାରତବର୍ଷକୁ ଠିକ୍ ଆଉ ସ୍ଥାନରେ ରଖିଥିଲେ। ଆମ ଭାରତବର୍ଷକୁ, ଆମ ଭାରତରେ ଥିବା ପ୍ରତ୍ୟେକ ମାନବକୁ ଠିକ୍ ବାଟରେ ନେବା ପାଇଁ ତାଙ୍କର ଗୋଟେ ଇଚ୍ଛା ଏବଂ ଯେଉଁ ଉଦ୍ଦେଶ୍ୟ ବା ଯୋଜନା ଥିଲା, ତାହା ସମସ୍ତଙ୍କୁ ଭଲ ଲାଗିଅଛି। ଆଉ ମୋତେ ମଧ୍ୟ ବହୁତ ଭଲ ଲାଗେ, ଯେତେବେଳେ ଆମେ ପାଠ ପଢ଼ୁଥିବା ସମୟରେ ତାଙ୍କର ବିଷୟରେ ଆମ ଟିଚର୍ ମାନେ ଆମମାନଙ୍କୁ କୁହନ୍ତି, ଭାଷଣ ଦିଅନ୍ତି, ତ ସେତେବେଳେ ଆମମାନେ ବହୁତ ଧ୍ୟାନର ସହିତ ଆମମାନେ ଶୁଣିଥାଉ ନିଶ୍ଚୟ। ଆଉ ସେତେବେଳେ ଆମେ ଅନୁଭବ କରିଥାଉ ଯେ ଆମେ ମଧ୍ୟ ଦିନେ ଆମ ଭବିଷ୍ୟତରେ ଆମେ ମଧ୍ୟ ଏହିପରି ବ୍ୟକ୍ତି ହେବୁ। କିନ୍ତୁ ଆଉ ଦୁର୍ଭାଗ୍ୟବଶତଃ ଆମେ ହୋଇପାରୁନାହୁଁ। ତଥାପି ଆମେ ସେ ବ୍ୟକ୍ତିଙ୍କୁ ସ୍ମରଣ କରି ନିଜକୁ ଆମେ ଭାବୁ ଯେ ଆଜି ମଧ୍ୟ ସେ ଆମମାନଙ୍କ ହୃଦୟରେ ଜୀବିତ। ଯେତେବେଳେ ଆମମାନେ ଭାରତବର୍ଷରେ ଠିକ୍ ଶାସନ ଚାଲେ, ଯେତେବେଳେ ଆମମାନଙ୍କର ଭାରତ ବିଭିନ୍ନ ରାଜ୍ୟରେ ଠିକ୍ ବିଷୟ ଆସିଥାଏ, ଦେଶରେ ଠିକ୍ ଶାସନ ଚାଲିଥାଏ, ଦେଶରେ ଠିକ୍ ବିଷୟ ଯଦି ଆଗକୁ ବଢ଼େ, ତେବେ ଆମମାନେ ସେଇ ବିଷୟ ବ୍ୟକ୍ତିଙ୍କ ବିଷୟରେ ଆମମାନେ ମନେ ପକାଇଥାଉ। ତ ପ୍ରିୟ ଦର୍ଶକ ମଧ୍ୟ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆମେମାନେ ଜାଣିଅଛୁ, ଆଜି ଭାରତବର୍ଷରେ ଗୋଟେ ବିଷୟ ଅତି ସହଜ ଯେ ଆଜି ଅନେକ ଲୋକମାନେ ଯେଉଁ ମନୁଷ୍ୟ ମନୁଷ୍ୟ ଭିତରେ, ଭାଇଚାରା ଭିତରେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ରହିଅଛି, ତାହା ଆଜି ପ୍ରତ୍ୟେକଙ୍କୁ ନିଜ ଭଲ ପାଇବା ଠାରୁ ବିଚ୍ଛିନ୍ନ କରିଅଛି। ତ ସେଇ ଭଲ ପାଇବା, ସେଇ ଭାଇଚାରାକୁ ଏକତା ରଖିବା ପାଇଁ ଜଣେ ମହାପୁରୁଷ ଥିଲେ, ସିଏ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ତ ଆମେ ଜାଣୁଅଛୁ, ଏପ୍ରିଲ 14 ତାରିଖ ତାଙ୍କର ଜନ୍ମଦିନ। ଆଉ ସେଇ ମହାନ ଜନ ନାୟକଙ୍କ ଜନ୍ମ ଦିବସ, ସେଇ ଦିନକୁ, ସେଇ ତାରିଖକୁ ଲୋକମାନେ ବହୁତ ଭାବରେ, ବହୁତ ଗହଳି ଭାବରେ ଆଉ ପୂଜା ଆର୍ଚ୍ଚନା କରି ତାଙ୍କ ଦିବସକୁ ସେମାନେ ପାଳନ କରନ୍ତି। ତ ଆମେ ଜାଣୁ, ଯେତେବେଳେ ଭାରତରେ ମଣିଷମାନେ ଗୁଲାମ ହେଇକି ରହୁଥିଲେ, ସେତେବେଳେ ସେ କ'ଣ କରିଥିଲେ ନା ସେଇ ଗୁଲାମ ଠାରୁ ସେମାନଙ୍କୁ ଅଲଗା ରଖିଥିଲେ, ଅଲଗା ବନେଇଥିଲେ। ଯିଏ ଥିଲେ ସେ ଦଳିତମାନଙ୍କୁ ଆଉ ଯେଉଁମାନେ କି ପଛୁଆ ବର୍ଗ ଲୋକଙ୍କୁ, ସେ ମହିଳାମାନଙ୍କୁ ସମ୍ମାନିତ ଓ ସାମାଜିକ ସମ୍ମାନ ଦେବା ଲାଗି ଲଢ଼ିଥିବା ଅଗ୍ରଣୀ ଯୋଦ୍ଧା, ଯେଉଁମାନେ ପଛରେ ଥିଲେ। ଆଜି କିଛି ଲୋକ କୁହନ୍ତି ଯେ ନାରୀମାନେ ଆଗରେ ଅଛନ୍ତି, କିନ୍ତୁ ସେଇ ସମୟରେ ନାରୀମାନେ ପଛରେ ଥିଲେ। କିନ୍ତୁ ସେଇ ନାରୀମାନଙ୍କୁ, ସେଇ ମହିଳାମାନଙ୍କୁ ସେ ସମ୍ମାନିତ ଦେଇ ସେ ଆଗକୁ ନେବା ପାଇଁ ତାଙ୍କର ଗୋଟେ ଯୋଜନା ଥିଲା। ତାପରେ ଆମେ ଦେଖୁଛୁ ଯେ ସାମାଜିକ ସମ୍ମାନ ଦେବା ପାଇଁ ମଧ୍ୟ ସେ ଲଢ଼ିଥିଲେ। ଆଜି ସମାଜରେ ଯେଉଁ ଭାଇଚାରା ଭିତରେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ରହିଥିଲା, ତାହା ମଧ୍ୟ ସେ ସମ୍ମାନ ଦେଉଥିଲେ। ଆଉ ତାହା ମଧ୍ୟ ସମ୍ମାନରେ ରଖିବା ପାଇଁ ସେ ଏହି ପ୍ରକାର ଶିକ୍ଷା ଦେଇ ଲୋକମାନଙ୍କୁ ସେ ଆଗକୁ ନେଉଥିଲେ। ତାପରେ ଆମେ ଦେଖୁଅଛୁ, ସେ ଜଣେ ଭାରତୀୟ ସମ୍ବିଧାନର ଜନକ, ନିର୍ଯାତନା, ସାମାଜିକ ଓ ସମାନତା ଓ ଏକତା, ସ୍ୱାଧୀନତା ଓ ଭ୍ରାତୃତ୍ୱର ପ୍ରବନ୍ଧକ, ଯିଏ ଆମକୁ ସ୍ୱତନ୍ତ୍ରତା ଓ ସମ୍ମାନତା ଓ ଭାଇଚାରା ଶିଖାଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାନ ନିଷିଦ୍ଧ ଅର୍ଥନୈତିକ ରାଜନୈତିକ ଭାରତ ରତ୍ନ ଉପାଧିକାରୀ ତଥା ସେ ଜଣେ ମହାନ ପୁରୁଷ ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଏହି ପ୍ରକାର ବ୍ୟକ୍ତି, ଏହି ପ୍ରକାର ମହାପୁରୁଷ ଆଜି ଆମମାନଙ୍କ ଭାରତବର୍ଷରେ ଆସିବେ, ତ ଆପଣ କେତେ ଖୁସି ଅନୁଭବ କରିବେ। ଆମେ ଦେଖୁଛୁ, ଯେତେବେଳେ କି ଲୋକମାନଙ୍କ ଭିତରେ, ମନୁଷ୍ୟମାନଙ୍କ ଭିତରେ ଯେଉଁ ଘୃଣା, ଅହଙ୍କାର, ହିଂସା, ଗର୍ବ, ଛୁଆଁ ଅଛୁଆଁ ଭେଦଭାବ ରହିଥିଲା, ଉଚ୍ଚ ନୀଚ ରହିଥିଲା, ତାହା ମଧ୍ୟ ସେ କ'ଣ କରୁଛନ୍ତି ନା କରେକ୍ସନ୍ କରୁଛନ୍ତି। ତାହା ମଧ୍ୟ ସେ କ'ଣ କରୁଛନ୍ତି ନା ସଂଶୋଧନ କରୁଛନ୍ତି ଯେ ଏସବୁ ଠିକ୍ ନୁହେଁ, ଏସବୁ ଠିକ୍ ବୋଲି ସେ ମଧ୍ୟ ଜଣାଉଛନ୍ତି। ତ ଆଜି ଯେହେତୁ ସେ ନାହାନ୍ତି, ଆଜି ଆମ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆଜି ଛୁଆଁ ଅଛୁଆଁ, ଭାଇଚାରାର ପ୍ରେମ, ଭାଇଚାରାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ନାହିଁ, ଲୋପ ହୋଇଯାଇଛି। ଯେହେତୁ ବର୍ତ୍ତମାନ ଯିଏ ଦେଶକୁ ଶାସନ କରନ୍ତି, ତାଙ୍କର ଶାସନ ଠିକ୍ ରାସ୍ତାରେ ନାହିଁ। ଆଜି ଆମେ ଦେଖୁଛୁ, ୟୁଟ୍ୟୁବରେ ଭାଇରାଲ ହେବାକୁ ଲାଗିଛି, କିଛି ଲୋକ ଜାତିକୁ ଜାତି ନେଇକି ଆଉ ବିଧବା ଚାଲି ମାନେ ଚାଲିଛି, କିଛି ଲୋକ ଅଛନ୍ତି ଧର୍ମକୁ ଧର୍ମ ନେଇକି ଲୋକମାନେ ବିବାଦ ଚାଲିଛି। ତ ଏହି ପ୍ରକାର ଯେଉଁ ଆଜି ଆମ ଭାରତବର୍ଷ ଆମେ ଦେଖିବାକୁ ପାଉଛୁ, ଗୋଟେ ବିଷୟ କାରଣ ଆମ ଭିତରେ ବିଶୃଙ୍ଖଳା, ଆମ ଭିତରେ ରାଗ, ଆମ ଭିତରେ ଶତ୍ରୁତା ତିଆରି କରେ। ଆଉ ଏଠି ଭାଇଚାରା ଆଉ ତିଆରି ହେବ ନାହିଁ, କେବଳ ଶତ୍ରୁତା, ବିବାଦ, ଛୁଆ ଅଛୁଆ ହିଁ ତିଆରି ହେବ। ତ ଆପଣମାନେ କୁହନ୍ତୁ, ଯଦି ଏଇ ପ୍ରକାର ଆମ ଭାରତବର୍ଷ ଚାଲିବ, ଆଗକୁ କ'ଣ ମଣିଷ ମଣିଷ ଭିତରେ ପ୍ରେମ ଆଉ ରହିବ ନା ପ୍ରେମ ଅଲଗା ହେବ? ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅଧିକ କିଛି ମୁଁ କହୁନାହିଁ, ମୁଁ ଅଳ୍ପ କିଛି କହିବା ପାଇଁ ଚାହେଁ। ଏହିପରି ମହାପୁରୁଷମାନଙ୍କ ପରି ଆମମାନେ ମଧ୍ୟ ଦିନେ ଏଇ ଭାରତବର୍ଷରେ ବାହାରିବା ଆବଶ୍ୟକତା ରହିଛି ଏବଂ ଅନ୍ୟାୟକୁ ଦୂର କରି ନ୍ୟାୟରେ ବଞ୍ଚିବା ପାଇଁ ଯେଉଁ ସମ୍ବିଧାନ ଆମମାନଙ୍କୁ କହିଛି, ଭାଇଚାରା ଭିତରେ ପ୍ରେମ ରଖିବା ପାଇଁ, ଛୁଆଁ ଅଛୁଆଁକୁ ଦୂର କରିବା ପାଇଁ, ଜାତି ଜାତି ଲଢ଼େଇକୁ ତାକୁ ବାହାର କରିବା ପାଇଁ, ଏସବୁକୁ ଆମମାନଙ୍କୁ ଆଜି ରଖିବାକୁ ପଡ଼ିବ। ତେବେ ଯାଇକି ଆମେ ଜଣେ ସେଇ ମହାନ ପୁରୁଷକୁ ଯଦି ଆମେ ସ୍ମରଣ କରୁଛୁ, ଆମେ ନିଜ ହୃଦୟରେ ଛାତି ବାଡ଼େଇ ଗର୍ବ କରୁ ଯେ ଆଜି ଭାରତର ବିଭିନ୍ନ ମହାନ ମହାନ ପୁରୁଷ ଆଜି ଆମମାନଙ୍କ ଠାରେ ଅଛନ୍ତି। ଆମେ ପାଠ ପଢ଼ି ଆମେ BA, MB ଆମମାନେ କରିଥାଉ, ଡିଗ୍ରୀ କରିଥାଉ, ତାର କିଛି ଭ୍ୟାଲୁ ନାହିଁ ଯଦି ଆମମାନଙ୍କ ପାଖରେ ଆଜି ମଣିଷ ମଣିଷ ଭିତରେ ମାନବିକତା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତ କିଛି ଲାଭ ନାହିଁ। ତେଣୁ ଏଇ ମହାନ ପୁରୁଷଙ୍କ ପରି ଗୋଟେ ମାନବିକତା ରହିବା ଦରକାର, ଗୋଟେ ଉତ୍ତମ ଜ୍ଞାନ, ଉତ୍ତମ ଗୋଟେ ଗୁଡ୍ ନଲେଜ ରହିବା ଦରକାର, ମଣିଷ ମଣିଷକୁ ଚିହ୍ନିବା ଦରକାର। ତେବେ ଆମେମାନେ ଜଣେ ଏଇ ମହାନ ପୁରୁଷଙ୍କ ପରି ଦିନେ ଏଇ ପୃଥିବୀରେ ବା ଏଇ ଭାରତବର୍ଷରେ ଆମେ ଗଠନ ହେଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅଧିକ କିଛି ଶୁଭେଚ୍ଛା ମୁଁ ଦେବା ପାଇଁ ଚାହେଁନି। ଏତିକିରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ମୁଁ ରଖିବା ପାଇଁ ଚାହେଁ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ଭାଇରାଲ୍ କରନ୍ତୁ ଏବଂ ଗୋଟେ ମାତ୍ର ଆପଣଙ୍କ ସ୍ୱରରେ ଗର୍ବରେ କୁହନ୍ତୁ, ଭାରତ ମାତା କି ଜୟ ହିନ୍ଦ, ବନ୍ଦେ ମାତରମ୍। ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପାଇଁ ଗୋଟେ ଆପଣ ସ୍ମରଣ ରୁହନ୍ତୁ, ସେ ତାହାଙ୍କର କାର୍ଯ୍ୟ, ତାହାଙ୍କର ଯେଉଁ ସମ୍ବିଧାନରେ ଉଲ୍ଲେଖ ଅଛି, ତାହା ଯେମିତି ଆଗକୁ ଆମ ଭାରତବର୍ଷରେ ଚାଲିବ। ତ ସେଥିପାଇଁ ସମସ୍ତଙ୍କୁ ଜୟ ହିନ୍ଦ, ନମସ୍କାର।